ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ମୂଳା ବଡ଼ି। ଆଗକୁ ଏଥର ଖରାଦିନ ଆସୁଛି ନେଇକି, ଖରାଦିନେ ଏତେ ପନିପରିବା ମିଳିବନି, ସେଥିପାଇଁ ବୋଲି ଆଗରୁ ଏମିତି ସବୁ ଜିନିଷ ପ୍ରିପେୟାର କରି ରଖନ୍ତି। ସୋ ସେଥିପାଇଁ ମୁଁ ଆଜି ମୂଳା ବଡ଼ି କେମିତି ବନାଯାଉଛି ମୁଁ ଆଜି ଦେଖାଉଛି। ପୁଣି ମୁଁ ବହୁତ କିଛି ପ୍ରକାର ବଡ଼ି ଆଉ ପାମ୍ପଡ଼ ମୁଁ ଆଗକୁ ଭିଡ଼ିଓସ୍ କରୁଛି। ସୋ ଡେଫିନେଟଲି ଆପଣମାନେ ସେଗୁଡ଼ା ସବୁ ବି ୱାଚ୍ କରନ୍ତୁ। ଆମ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ଏଇ ମୂଳା ବଡ଼ି ପୁରା ବର୍ଷେ ଯାଏଁ କିଛି ଖରାପ ହେବନି। ଆରାମସେ ଆପଣ ଏୟାରଟାଇଟ୍ କଣ୍ଟେନରରେ ରଖିକି ବର୍ଷେ ଯାଏଁ ପୁରା ଆକୁ ୟୁଜ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ଏହି ମୂଳା ବଡ଼ି କେମିତି ବନାଯାଉଛି। ସୋ ଫାର୍ଷ୍ଟ ଏଇଠି ମୁଁ 5ଟି ଏମିତି ବଡ଼ ବଡ଼ ସାଇଜ୍ର ମୋଟା ମୋଟା ମୂଳା ନେଉଛି। ଏଇ ମୂଳାକୁ ପ୍ରଥମେ ଭଲ ଭାବେ ୱାଶ୍ କରିବାକୁ ପଡ଼ିବ। ୱାଶ୍ କରିକି ଏହାର ଉପର ଯେଉଁ ଲେୟର୍ ମାନେ ଚୋପା, ଆକୁ ଏମିତି ଧୀରେ ଧୀରେ କାଢ଼ିବାକୁ ପଡ଼ିବ। ଆଉ ଉପର ଏଇ ଯେଉଁ ଶାଗ ଯେଉଁଠି ଥିବ, ଏଇଠୁ ଏମିତି କାଟିଦେବା। କାଟିକି ଏହାର ଚୋପା ଏମିତି ସ୍ଲାଇଟଲି କାଢ଼ିଦେବା। କାଢ଼ିବା ପରେ ଦେଖନ୍ତୁ, ଏମିତି ଆକୁ କୋରିବା। କୋରିବା ପାଇଁ ମୁଁ ଏଇଠି ଏମିତି ବଡ଼ ବଡ଼ ହୋଲ୍ସ ଥିବା ଫ୍ରେମ୍ ସାଇଡ଼୍ ମୁଁ ନେଇଛି। ସୋ ଆକୁ ଏମିତି ରଖି ଏମିତି କୋରିଦେବା। ସୋ ଏମିତି କରିବା ପରେ ଦେଖନ୍ତୁ, ଏତିକି କୋର ଏଇଠି ବାହାରିଲା। ସୋ ଏଇଟା କ'ଣ ମାନେ କେବେ ହେଲେ ବି ଟିକେ ବଡ଼ ବଡ଼ ସାଇଜ୍ ହିଁ କୋର ନେଲେ ଭଲ। ପୁରା ସାନ ସାଇଜ୍ ହେଲେ ମୂଳାରୁ ବେଶୀ ପାଣି ପଳେଇବ ଆଉ ବେଶୀ କୋର ବି ଆସିବନି। ସେଥିପାଇଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ ହିଁ ଏମିତି କୋରିବାକୁ ପଡ଼ିବ। ସୋ ଏମିତି କୋରିବା ପରେ ଆମେ ଗୋଟେ କଟନ୍ କ୍ଲଥ୍ରେ ଏମିତି ସବୁ ଏମିତି କୋରକୁ ଏମିତି ଦେଇଦେବା। ଦେଇଦେଇକି ଆକୁ ଏମିତି ବୁଜୁଳା ପରି ବାନ୍ଧିବାକୁ ପଡ଼ିବ। ସୋ ଦେଖନ୍ତୁ, ଏମିତି ଚାରିପଟେ ପୁରା ଏମିତି କ୍ଲୋଜ୍ କରିକି ଏମିତି ଭଲ ଭାବେ ଗୋଟେ ବୁଜୁଳା ପରି ଏମିତି ବାନ୍ଧିବା। ବାନ୍ଧିବା ପରେ ଗୋଟେ ଏମିତି ପ୍ଲାଷ୍ଟିକ୍ କଭର୍ ଉପରେ ଏମିତି ଏ ବୁଜୁଳାକୁ ଏମିତି ରଖି ତା ଉପରେ ଏମିତି କ'ଣ ହେଲେ ଗୋଟେ ବେଶୀ ୱେଟ୍ ଥିବା ଜିନିଷ ଏମିତି ରଖିବାକୁ ପଡ଼ିବ। ସୋ ଆ ଉପରେ ମୁଁ ଶିଳ ଏମିତି ଓଭର ନାଇଟ୍ ରଖିଛି। ଏମିତି ଓଭର ନାଇଟ୍ ରଖିଲେ ମୂଳାରେ ଥିବା ଏକ୍ସଟ୍ରା ୱାଟର୍ ସବୁ ବାହାରକୁ ଆସିଯିବ। ସୋ ଏବେ ଏଇଠି ମୁଁ ଦେଖନ୍ତୁ ଏମିତି ଚୋପା ଥିବା ବିରି ଯାଇ ନେଉଛି। ଏମିତି ଚୋପା ଥିବା ବିରି ଯାଇ ପୁରା ଓଭର ନାଇଟ୍ ମୁଁ ଆକୁ ସୋକ୍ କରି ରଖୁଛି। ପୁରା ଏଇଟା ରାତି ଯାକ ଏମିତି ବତୁରିବା ପରେ ସକାଳୁ ଆକୁ ଚୋପା ଛଡ଼େଇ ଆକୁ ଭଲ ଭାବେ ଏମିତି ସଫା କରିଦେବା। ଦେଖନ୍ତୁ, ସୋ ଏମିତି ପୁରାପୁରି ଏମିତି ଭଲ ଭାବେ ଚୋପା ଛଡ଼େଇକି ଏମିତି ସଫା କରିବା ପରେ ଆକୁ ଆମେ ୱେଟ୍ ଗ୍ରାଇଣ୍ଡରରେ ଭଲ ଭାବେ ଆକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଏମିତି। ସୋ ଏଇଟା ବେଶୀ ବେଶୀ ପାଣି ଦେଇ ଗ୍ରାଇଣ୍ଡ କରିବାକୁ ହେବନି। ଏମିତି କିଛି କିଛି ପାଣି ଦେଇ ଆକୁ ଏମିତି ଭଲ ଭାବେ କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଏମିତି ଗ୍ରାଇଣ୍ଡ କରିଦେବା। ସୋ ଓଭରନାଇଟ୍ ଯେଉଁ ମୂଳା କୁରକୁ ଆମେ ଯେଉଁ ବୁଜୁଳା ବାନ୍ଧି ରଖିଥିଲେ, ସେ ବୁଜୁଳାକୁ ଏବେ ଆମେ ଓପେନ୍ କରିଦେବା। ଦେଖନ୍ତୁ, ସୋ ଓପେନ୍ କରିବା ପରେ ଦେଖନ୍ତୁ, ଏଇ ମୂଳା କୁରଟା ପ୍ରାୟ ଏମିତି କେତେ ଡ୍ରାଇ ହେଇଗଲାଣି ନେଇକି, ପୁରା କେତେ ପାଣିଆ ହେଇଥିଲା, ଏବେ ବହୁତ ଡ୍ରାଇ ହେଇଗଲାଣି। ସୋ ଏବେ ଏ କୋରକୁ ଆମେ ଗୋଟେ ବେସିନ୍କୁ ସିଫ୍ଟ କରିଦେବା। ସୋ ଏମିତି ସିଫ୍ଟ କରିବା ପରେ ଆମେ ବିରି ବାଟୁଥିଲେ ନେଇକି, ବିରିଟା ପୁରା କ୍ରିମି ହୋଇ ପୁରା ବଟା ହେବା ପରେ ଆମେ ଏଇ କୋରରେ ଏମିତି ଦେଇଦେବା। ସୋ ଏ କୋରରେ ସେ ବଟାଟାକୁ ଭଲ ଭାବେ ଏମିତି ମିଶାଇବା। ପୁରା ହାଫ୍ କେଜି ଆମେ ଭଲ ଭାବେ ଏଥିରେ ବାଟିକି ମିଶାଇଦେବା। ସୋ ମିଶାଇବା ପରେ ଯଦି ଆପଣଙ୍କୁ ଏ ବ୍ୟାଟର୍ଟା, ଯଦି ଏ ବଡ଼ି ବ୍ୟାଟର୍ଟା ଟିକେ ପତଳା ଯଦି ଲାଗୁଛି ମାନେ କିଛି ଅସୁବିଧା ନାହିଁ, ଏଥିରେ କିଛି ଚାଉଳ ଚୁନା ମିଶାଇ ଦିଅନ୍ତୁ, କିଛି ଅସୁବିଧା ହେବନି, ପୁରା ପରଫେକ୍ଟ ବଡ଼ି ଆସିବ। ସୋ ଦେଖନ୍ତୁ, ଏଇଠି ଏବେ ଆମେ ଭଲ ଭାବେ ଆକୁ ମିଶାଇଦେବା, ଯେମିତିକି ଆମକୁ ବଡ଼ି ପୁରା ପରଫେକ୍ଟ ଆସିବ ଯେମିତି ସେମିତି ଭଲ ଭାବେ ଆକୁ ଆମେ ମିଶାଇବାକୁ ପଡ଼ିବ। ଗୋଟେ କଟନ୍ କ୍ଲଥ୍କୁ ଏମିତି ଖରାରେ ପକାଇବା, କାରଣ ଏ କ୍ଲଥ୍ ଉପରେ ଆମେ ଏବେ ବଡ଼ି ପକାଇବା। ସୋ ବେସିନ୍ରେ ଯେଉଁ ଆମେ ବ୍ୟାଟର୍ ନେଇଥିଲେ, ସେ ବ୍ୟାଟର୍କୁ ଆମେ ହାତ ପାଣିରେ ବୁଡ଼େଇକି ବ୍ୟାଟର୍ରୁ ଏମିତି ସାଇଡ଼୍କୁ କିଛି କିଛି ନେଇ ଏମିତି ଫେଣ୍ଟିବାକୁ ପଡ଼ିବ। ଏମିତି ଫେଣ୍ଟିଲେ ବଡ଼ି ଧଳା ଧଳା ହେଇ ସୁନ୍ଦର ଭାବେ ହେବ। ସେଥିପାଇଁ ବୋଲି ଏମିତି ଆମେ କିଛି କିଛି ଫେଣ୍ଟିବାକୁ ପଡ଼ିବ। ଫେଣ୍ଟି ଫେଣ୍ଟି ଏମିତି ଟିକେ ଟିକେ ହାତରେ ନେଇ ଏମିତି ବଡ଼ି ଦେବାକୁ ପଡ଼ିବ। ସୋ ଦେଖନ୍ତୁ, ବଡ଼ି ଏମିତି କିଛି କିଛି ନେଇ ଏମିତି ପକାଇଦେବା। ଏମିତି କ୍ଲଥରେ ଏମିତି ଦେଖନ୍ତୁ, ଏମିତି ଟିକେ ଟିକେ ଏମିତି ପକାଇବା। ଏମିତି କ୍ଲଥରେ ପକାଇଲେ ବାହାର କରିବାଟା ଏମିତି ସୁବିଧା ହେବ, ମାନେ ଏମିତି ବିରି ବଡ଼ି ସବୁ। ସୋ ଦେଖନ୍ତୁ, ଏମିତି ହିଁ ଗୋଟେ ଗୋଟେ ଏମିତି ପକାଇଦେବା। ସୋ ଏମିତି ହିଁ ସବୁ ବଡ଼ି ଆମେ ପକାଇବାକୁ ପଡ଼ିବ। ସୋ ଏଇଟା ଭଲ ଭାବେ ଖରାରେ 2 ଦିନ ଭଲ ଭାବେ ଶୁଖିବାକୁ ପଡ଼ିବ। ଏଇଟା ପୁରାପୁରି ଶୁଖିଗଲେ ଏଇଟା ସହଜରେ ପୁରା ବାହାରି ପଡ଼ିବ। ଦେଖନ୍ତୁ, ଏମିତି ଯଦି କନାରୁ ବାହାରୁନି ମାନେ ପୁଣି ଆକୁ 2 ଦିନ ଶୁଖାନ୍ତୁ। ସୋ ପୁରାପୁରି ଶୁଖିଗଲେ ଏଇଟା ଦେଖନ୍ତୁ, ଏମିତି ସହଜରେ ପୁରା ବାହାରି ପଡ଼ିବ। ସୋ ଏମିତି ବାହାରିବା ପରେ ଆମେ ଗୋଟେ ଚଢ଼ୁଆରେ ନେଇକି ପୁଣି ଆମେ ଖରାରେ ଗୋଟେ 2 ଦିନ ଭଲ ଭାବେ ଶୁଖେଇବା। ଶୁଖେଇବା ପରେ ଆମର ମୂଳା ବଡ଼ି ପୁରାପୁରି ରେଡ଼ି। ଆକୁ ଏୟାର ଟାଇଟ୍ କଣ୍ଟେନରରେ ଯଦି ରଖିଲେ ଆମେ 1 ଇୟର୍ ପର୍ଯ୍ୟନ୍ତ ଆକୁ ୟୁଜ୍ କରିପାରିବା। ଏଇଟା ବିଲକୁଲ କିଛି ବି ଖରାପ ହେବନି। ସୋ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ ଆଉ ପିକ୍ ଓଡ଼ିଆ ଫୁଡ଼୍ ଜୋନ୍ ଫୁଡ଼୍ ଗ୍ରୁପ୍ରେ ପୋଷ୍ଟ କରନ୍ତୁ। ଆଉ ଆମ ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.